Hello everyone, welcome back to my mini vlog. ତ ସକାଳେ ଉଠିକି ବ୍ରସ୍ କରିକି ମୁଁ ଫାର୍ଷ୍ଟ ଖାଇଲି ଏଇ କ୍ରିମ୍ ବାଲା ବ୍ରେଡ଼ଟା। ତାପରେ ଛୁଆ ବି ଆଜି ଉଠି ଯାଇଥିଲା ଜଲ୍ଦି, ତ ତା ସାଙ୍ଗରେ ଟିକେ ଖେଳିଦେଲି। ତାପରେ ମୁଁ ଯାଇକି ଗାଧେଇ ଗୁଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ତାପରେ ମୁଁ ଏବେ ଲଗେଇଲି ମୋ ହାତରେ ସନସ୍କ୍ରିନ୍, ବଡି ଲୋସନ୍। ତାପରେ ମୁଁ ଫେସ୍ରେ ଲଗେଇଲି ସନସ୍କ୍ରିନ୍। ସନସ୍କ୍ରିନ୍ ମୁଁ କେବେ ବି ସ୍କିପ୍ କରେନି, ସବୁଦିନ ଲଗାଏ। ତାପରେ ମୁଁ ପରଫ୍ୟୁମ୍ ଲଗେଇକି ପୁରା ରେଡ଼ି ହେଇଗଲି। ଆଉ ଏପଟେ ଲଞ୍ଚ ବି ମମି ରେଡ଼ି କରିଦେଇଥିଲା। ଲଞ୍ଚରେ ଆଜି ହେଇଥିଲା ମୋର ଫେଭରେଟ୍ ଚିଙ୍ଗୁଡ଼ି ତରକାରୀ। ଆଉ ମୁଁ ବାକି ଦହି ଗୋଳେଇକି ଭାତ ଖାଇଦେଲି। ମୋତେ ଟିକେ ଦହି ଭାତ ଖାଇବା ପାଇଁ ଆଜି ଇଚ୍ଛା ହେଉଥିଲା, ତ ସେଥିପାଇଁ ଟିକେ ଆଜି ଦହି ଭାତ ଖାଇଦେଲି। ଠିକ୍ ମୁଁ ଖାଇସାରିଛି। ଖାଇସାରିଲା ପରେ ମୋର ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା। ମୁଁ ମୋ ଭଉଣୀ ପାଇଁ, ମାନେ ମାଉସୀ ଝିଅ ଯେଉଁ ଆସିଛି ଆମ ଘରକୁ, ତା ପାଇଁ ଗୋଟେ କୁର୍ତ୍ତୀଟା ମଗେଇଥିଲି। ମୋ ଭଉଣୀକୁ ତ ବହୁତ ଭଲ ଲାଗିଲା ଡ୍ରେସଟା, ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ତାପରେ ରାତିରେ ଭାଉଜ ମୋ ପାଇଁ ମ୍ୟାଗି ବନେଇକି ଆଣିଲେ, ଆଉ ମୁଁ ଏଇଠି ଖାଉଛି ଯେମିତି 5 ବର୍ଷ ହେଲାଣି ଖାଇନି। ପୁଣି ରାତି 1 ବେଳେ ଏଗ୍ ରୋଲ୍ ଖାଇଲି, ମୋ ଭାଉଜ ବନେଇଥିଲେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ଏଇଟା।